କେନ୍ଦ୍ର ସରକାର ନିର୍ବାଚନ ମଣ୍ଡଳୀ ପୁନଃ ଗଠନ ପାଇଁ ପଦକ୍ଷେପ ନେଇଥିବାରୁ ରାଜ୍ୟ ସରକାର ପ୍ରଶାସନିକ ସୁବିଧା ପାଇଁ ବ୍ଲକ ପୁନଃ ଗଠନ କରିବା ପାଇଁ ଯୋଜନା କରୁଛନ୍ତି।
ନାୟକ, ପଞ୍ଚାୟତ ସିଂହଗାଁ।
କ'ଣ କହିବେ ଆଜି ଆପଣଙ୍କର ଯେଉଁ ବ୍ରାହ୍ମଣୀ ଇଏର ବ୍ଲକ?
ଦେଖନ୍ତୁ, ଆମର ପଟ୍ଟାମୁଣ୍ଡେଇ ବ୍ଲକ ଆମକୁ ବହୁତ ଅବହେଳିତ ହେଉଛି। ସେ ଆମକୁ ପୁରା ଅବହେଳିତ ହେଇଯାଉଛି। ଆମର ଯେହେତୁ ସିଂହଗାଁ ପଞ୍ଚାୟତ ଗୋଟେ ଡଙ୍ଗା ଘାଟ ପାରି ହେଇକି ଆମେ ଆସୁଛୁ, ସେଥିପାଇଁ ଆମର ଦାବି ଆମ ଧୋୟା ସାତ ପଞ୍ଚାୟତ ଭିତରେ ଆମର ବ୍ଲକ ପ୍ରତିଷ୍ଠା ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଦାବି ରହୁ, ଏଇଟା ଆମର ହଉ। କାହିଁକିନା ଆମେ ପଟ୍ଟାମୁଣ୍ଡେଇ ବ୍ଲକ ଗଲେ ଆମେ ସକାଳୁ ବାହାରିଲେ ଆମେ ସନ୍ଧ୍ୟାରେ ପହଞ୍ଚୁଛୁ, ଗୋଟେ ଦିନ ଲାଗିଯାଉଛି, କିନ୍ତୁ ଆମ ଅଫିସ କାମ କିଛି ଆମର ହେଇପାରୁ ନାହିଁ। ସେଇଥିପାଇଁ ସରକାରଙ୍କ ପାଖରେ ଆମର ପ୍ରାର୍ଥନା ଯେ କି ଆମ ସାତ ପଞ୍ଚାୟତର ଏଇଠି ବ୍ଲକ ହଉ, ମଝିସ୍ଥଳରେ ହଉ। ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ ପଟ୍ଟାମୁଣ୍ଡେଇ ଓ ଆଳି ବ୍ଲକର ଉପାନ୍ତ ଧୋୟାଞ୍ଚଳ ବନ୍ୟାବିପନ୍ନ ପଞ୍ଚାୟତକୁ ନେଇ ବ୍ରାହ୍ମଣୀ ବ୍ଲକ ଗଠନ ପାଇଁ ଧୋୟାଞ୍ଚଳବାସୀ ଦୀର୍ଘ ଦିନ ହେବ ଦାବି କରିଆସୁଛନ୍ତି। ବ୍ରାହ୍ମଣୀ ନଦୀ ଅବବାହିକାରେ ଥିବା ପଟ୍ଟାମୁଣ୍ଡାଇ ଓ ଆଳି ବ୍ଲକ ଧୋୟାଞ୍ଚଳର 14ଟି ପଞ୍ଚାୟତକୁ ନେଇ ଗଠିତ ବ୍ରାହ୍ମଣୀ ବ୍ଲକ ଗଣସଂଗ୍ରାମ ସମିତି ଜରିଆରେ 1993 ମସିହାରେ ଧୋୟାଞ୍ଚଳର ବିଶିଷ୍ଟ ସମାଜସେବୀ, ବରିଷ୍ଠ ରାଜନେତା ଦିବଂଗତ ଡାକ୍ତର ଗଦାଧର ମଲ୍ଲିକ, ଦିବଂଗତ ପଟ୍ଟାମୁଣ୍ଡାଇ ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ବ୍ରହ୍ମାନନ୍ଦ ସାମଲ, ଦିବଂଗତ ପ୍ରଫେସର ଗୟାଧର ରାଉତ, ଦିବଂଗତ ଅଭୟ ପରିଡ଼ା, ଦିବଂଗତ କୁଞ୍ଜବିହାରୀ ପାତ୍ର, ଦିବଂଗତ ଧରଣୀଧର ଦାସ ଓ ଦିବଂଗତ ଶ୍ୟାମସୁନ୍ଦର ଓଝା ପ୍ରମୁଖ ଧୋୟାଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିମାନେ ବ୍ରାହ୍ମଣୀ ବ୍ଲକ ଗଠନ ଦାବି ନେଇ ଆନ୍ଦୋଳନ କରିବା ସହିତ ଏ ସମ୍ପର୍କ ତତ୍କାଳୀନ ରାଜ୍ୟ ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ସଞ୍ଜୟ କୁମାର ମଲ୍ଲିକ, ପୂର୍ବତନ ସରପଞ୍ଚ, ଅଣ୍ଡରା ଗ୍ରାମ ପଞ୍ଚାୟତ।
ଆଜିର ଯେଉଁ କାର୍ଯ୍ୟକ୍ରମ, ସେ କ'ଣ କହିବେ? କାହିଁକି ବ୍ଲକ?
ବ୍ଲକ ପ୍ରଶାସନ ଯେତେ ପାଖକୁ ଲୋକଙ୍କ ପାଖକୁ ଆସିବ, ସେଇଟା ଲୋକଙ୍କର ବହୁତ ସୁବିଧା। ଆଉ ଆମର ଅଧ୍ୟକ୍ଷ କହୁଥିଲେ ଯେ ଆମର 92 ମସିହାରୁ ପୂର୍ବରୁ ଆମର ମୁରବୀମାନେ ସେମାନେ ଉଦ୍ୟମ କରି ଆସିଥିଲେ, କିନ୍ତୁ ଯେହେତୁ ବ୍ଲକ ପୁନର୍ଗଠନ ବର୍ତ୍ତମାନ ହେବାର ସମ୍ଭାବନା ସୃଷ୍ଟି ହେଇଛି, ତେଣୁକରି ଆମର ଏଇଟା ବ୍ରାହ୍ମଣୀ ଉପକୂଳବର୍ତ୍ତୀ ଅଞ୍ଚଳ, ଆମେ ଚାହୁଁଛୁ ଏଇଟା ଧୋଇଆ ଅଞ୍ଚଳ ଯେହେତୁ ବେସିକାଲି ବେସ୍ କରୁଛି ଧୋଇଆ ଅଞ୍ଚଳକୁ, ତେଣୁକରି ଆମେ ଚାହୁଁଛୁ ଏ ପାଖରେ ପ୍ରଶାସନ ରହିଲେ ଆମକୁ ବିଭିନ୍ନ ପ୍ରକାର ସୁବିଧା ହେବ।
ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏ ଦିଗରେ ଅନୁକୂଳ ମତପୋଷଣ କରିଥିଲେ। ମାତ୍ର ଇତିମଧ୍ୟରେ 32 ବର୍ଷ ବିତିଯାଇଥିବା ସହିତ ସରକାର ପରେ ସରକାର ବଦଳି ଯାଇଛି, କିନ୍ତୁ ଧୋୟାଞ୍ଚଳବାସୀଙ୍କ ବ୍ରାହ୍ମଣୀ ବ୍ଲକ ଗଠନ ସ୍ୱପ୍ନ ଅଧୁରା ରହିଛି। ରାଜ୍ୟ ସରକାର ସମ୍ପ୍ରତି ବ୍ଲକ ପୁନଃଗଠନ ପାଇଁ ଯୋଜନା କରୁଥିବାରୁ ବ୍ରାହ୍ମଣୀ ବ୍ଲକ ଗଠନ ଦାବି ପୁନଃ ଜୀବିତ ହୋଇଛି। ଏହି ଦାବି ହାସଲ ପାଇଁ ବ୍ରାହ୍ମଣୀ ବ୍ଲକ ଗଣସଂଗ୍ରାମ ସମିତି ଗଠନ କରାଯାଇଛି। ଆଜି ଗଣସଂଗ୍ରାମ ସମିତିର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମଣୀ ବ୍ଲକ ଗଠନ ପାଇଁ ଅତୀତରେ ହୋଇଥିବା ଆନ୍ଦୋଳନର ପୁରୋଧାମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସାମ୍ବାଦିକ ଚିତ୍ତରଞ୍ଜନ ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ସଭାରେ ଗଣ ସଂଗ୍ରାମ ସମିତିର ବରିଷ୍ଠ ସଭ୍ୟ ଡକ୍ଟର ଚକ୍ରଧର ଦାସ, ପଟ୍ଟାମୁଣ୍ଡାଇ ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ମାନସ ରଞ୍ଜନ ସାମଲ, ବିପ୍ଳବୀ ନେତା ଅଭିମନ୍ୟୁ ମଲ୍ଲିକ, ବର୍ଷିୟାନ ନେତା ଧନେଶ୍ୱର ପ୍ରଧାନ, ଦଳିତ ନେତା ଦଶରଥ ମଲ୍ଲିକ, ପୂର୍ବତନ ସରପଞ୍ଚ ବସନ୍ତ ସ୍ୱାଇଁ, ଶକ୍ତିରଞ୍ଜନ ବିଶ୍ୱାଳ ପ୍ରମୁଖ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ବ୍ରାହ୍ମଣୀ ବ୍ଲକ ଗଠନ ଦାବିର ଯଥାର୍ଥତା ଓ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଭାଷଣ ଦେଇଥିଲେ। ଶିକ୍ଷାବିତ୍ ନିରଞ୍ଜନ ସୁନ୍ଦର ରାୟ ସ୍ୱାଗତ ଭାଷଣ ଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ସଭାରେ ପ୍ରାଧ୍ୟାପକ ଅଶୋକ ନାୟକ, ସିଂହଗାଁ ସମିତି ସଭ୍ୟ ଅଭୟ ସ୍ୱାଇଁ, ଅମୃତମ ମଣୋହି, ସମିତି ସଭ୍ୟ ଅନ୍ନପୂର୍ଣ୍ଣା ମଲ୍ଲିକ, ପେଣ୍ଠପାଳ ସମିତି ସଭ୍ୟ ଶଶାଙ୍କ ଶେଖର ବିଶ୍ୱାଳ, ତରଡ଼ିପାଳ ସମିତି ସଭ୍ୟ ନିରଞ୍ଜନ ବାରିକ, ଶିକ୍ଷାବିତ୍ ପାର୍ଥସାରଥୀ ଦାସ ଓ ନିମାଇ ମଲ୍ଲିକ, କବି ସଚିତ୍ର ବେହୁରା, ଧୋୟାଞ୍ଚଳ ବିଜେପି ଯୁବନେତା ପ୍ରଶାନ୍ତ ସ୍ୱାଇଁ, ସମାଜସେବୀ ଅଶୋକ ମଲ୍ଲିକ ଓ ହୃଷିକେଶ ବେହୁରା, ପ୍ରାକ୍ତନ ସରପଞ୍ଚ ରତିକାନ୍ତ ସାହାଣୀ, କୁଳମଣି ମଲ୍ଲିକ, ନିଶାମଣି ମହାନ୍ତି, ପ୍ରାକ୍ତନ ସମିତି ସଭ୍ୟ ଅଶୋକ ବିଶ୍ୱାଳ, ବବିତା ମଲ୍ଲିକ, ବାମପନ୍ଥୀ ନେତା ସଞ୍ଜୀବ ରାଉତ, ଯୁବନେତା ସିଦ୍ଧାର୍ଥ ଦାସ, ସୌଭାଗ୍ୟରଞ୍ଜନ ରାଉତ, ସୁଧାଂଶୁ ଦାସ, ଅଣ୍ଡରା ସମବାୟ ସମିତିର ପ୍ରେସିଡେଣ୍ଟ ବୃନ୍ଦାବନ ମଲ୍ଲିକ ପ୍ରମୁଖ ଭାଷଣ ଦେଇ ବନ୍ୟା ବିପନ୍ନ ପଟ୍ଟାମୁଣ୍ଡେଇ ଓ ଆଳି ବ୍ଲକ ଧୋୟାଞ୍ଚଳବାସୀଙ୍କୁ ପ୍ରଶାସନିକ ସୁବିଧା ଯୋଗାଇ ଦେବା ପାଇଁ ବ୍ରାହ୍ମଣୀ ବ୍ଲକ ଗଠନ ଜରୁରୀ ହୋଇପଡ଼ିଛି ବୋଲି ମତପ୍ରକାଶ କରିବା ସହିତ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଦୃଢ଼ ଦାବି କରିଥିଲେ।
ମାନସ ରଞ୍ଜନ ସାମଲ, ପୂର୍ବତନ ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି।
ଆଜିର ଯେଉଁ ବ୍ଲକର ଯେଉଁ ଆମର ଯେଉଁ ଗଣ ଆନ୍ଦୋଳନ ହେଇଛି ବ୍ଲକରେ, ଆପଣ କ'ଣ କହିବେ?
ଆଜି ଆମର ଯେଉଁ ଆନ୍ଦୋଳନ ତ ଏଇଟା ନୁହଁ, ଏଇଟା ବ୍ରାହ୍ମଣୀ ବ୍ଲକ କରାଯିବା ପାଇଁ ଆମେ ଯେଉଁ ପଞ୍ଚାୟତ ରହିଲେ, ଏପଟରେ ସାତ ପଞ୍ଚାୟତ, ସେପଟରେ ସାତ ପଞ୍ଚାୟତ, ଏମିତି ମିଶି ମିଳିତ ଉଦ୍ୟମରେ ଗୋଟେ ସଭା ଆୟୋଜନ କରାଯାଇଥିଲା ପ୍ରସ୍ତାବିତ ବ୍ରାହ୍ମଣୀ ବ୍ଲକ ହେବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଗୋଟେ ଆଲୋଚନା ଚକ୍ର ଥିଲା, ଆନ୍ଦୋଳନ ନୁହେଁ।
କାହିଁକି, କ'ଣ ପାଇଁ ଅଲଗା ଆପଣ ବ୍ଲକ କରୁଛନ୍ତି, କାରଣ କ'ଣ?
ବ୍ଲକ ଆମେ କରୁନୁ। ବ୍ଲକ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି, ପଞ୍ଚାୟତ, ବ୍ଲକ, ବିଧାନସଭା, ଲୋକସଭା ସବୁ ପୁନର୍ଗଠନ ହେବ। ତେଣୁ ଆମର ମୁରବୀମାନେ 92 ମସିହାରୁ ସରକାରଙ୍କ ପାଖରେ ଦାବି କରି ଆସୁଥିଲେ ଯେ ଆମର ଏ ଯେଉଁ ଅଞ୍ଚଳ ଭୌଗୋଳିକ ପରିସ୍ଥିତି ଦୃଷ୍ଟିରୁ ଆମର ଏପଟରେ ଧୋଇଆ ଅଞ୍ଚଳ ଗୋଟେ ବ୍ଲକର ଆବଶ୍ୟକତା ଥିଲା। ତେଣୁକରି ଆମର ମୁରବୀମାନେ 92 ମସିହାରୁ ସରକାରଙ୍କ ପାଖରେ ଦାବି କରି ଆସୁଛନ୍ତି।
ପ୍ରସ୍ତାବିତ ବ୍ରାହ୍ମଣୀ ବ୍ଲକ ଗଣସଂଗ୍ରାମ ସମିତିର ଆବାହକ ଅଭିମନ୍ୟୁ ମଲ୍ଲିକ।
ଆଜିର ଯେଉଁ ପ୍ରସ୍ତାବ କ'ଣ କହିବେ, କାହିଁକି କ'ଣ ପ୍ରଭାବ?
ଆଜିର ଏ ଆନ୍ଦୋଳନ ଯେଉଁ ଆରମ୍ଭ ହେଲା, ଏଇଟା 1992-93 ମସିହାରୁ ଆରମ୍ଭ ହେଇଛି। ଆମେ ଯେଉଁ ଆଳିର 9ଟା ପଞ୍ଚାୟତ, ପଟ୍ଟାମୁଣ୍ଡେଇର 7ଟା ପଞ୍ଚାୟତ, ଆଳି ଦ୍ୱାରା ସେମାନେ ଦମନର ଶିକାର ହେଉଛନ୍ତି, ଗୁଣ୍ଡାଗର୍ଦ୍ଦିର ଶିକାର ହେଉଛନ୍ତି, ଅଧିକାର ତାଙ୍କର କ୍ଷୁଣ୍ଣ ହେଉଛି। ଯେଉଁ ଜନପ୍ରତିନିଧିମାନେ ଆମର ଯାଉଛନ୍ତି, ପଟ୍ଟାମୁଣ୍ଡେଇରେ ମଧ୍ୟ ଅନୁରୂପ କଥା। ପଟ୍ଟାମୁଣ୍ଡେଇରେ ଯେଉଁ ସରପଞ୍ଚ ସମିତି ସଭ୍ୟମାନେ ପଟ୍ଟାମୁଣ୍ଡେଇ ଯାଉଛନ୍ତି, ସେଠି ସମବଣ୍ଟନ ବ୍ୟବସ୍ଥା ଥିଲାବେଳେ ସରକାରଙ୍କର ଯାହା ପ୍ରାକୃତିକ ନିୟମ, ସେଠି ବିଷମତାପୂର୍ଣ୍ଣ ଗୋଟେ ବ୍ୟବସ୍ଥା ତିଆରି ହେଉଛି। ଏଇଥିପାଇଁ ତିଆରି ହେଉଛି ଯେ ସହର ଉପକଣ୍ଠରେ ଥିବା ମଣିଷଟା ସହର ତଳି ଅଞ୍ଚଳରେ ଥିବା ମଣିଷ ଠାରୁ ନିଜକୁ ଶ୍ରେଷ୍ଠ ବୋଲି ଭାବେ ଏବଂ ଆମେ ଅଧିକ ନେଇଗଲେ ଅନ୍ୟମାନଙ୍କର ଯେଉଁ ଅଧିକାର କ୍ଷୁଣ୍ଣ ହେଉଛି ତାକୁ ସେମାନେ ବିଚାରକୁ ନିଅନ୍ତି ନାହିଁ। ସେଇଥିପାଇଁ ଆମେ ଭାବିଲୁ ଏବଂ ଆମର ପୂର୍ବସୂରୀମାନେ ଭାବିଲେ ନା, ଏଠି ଗୋଟେ ସମତା ସମାଜ, ସମାନ ବିଚାର, ସମାନ ଚିନ୍ତାଧାରା। ତେଣୁ ଆମେ ଧୋଇଆ ଯେଉଁମାନେ ବନ୍ୟା ପ୍ରପୀଡ଼ିତ, ଚିର ପ୍ରପୀଡ଼ିତ, ବନ୍ୟା ବାତ୍ୟା ମରୁଡ଼ିରେ କବଳିତ ହେଉଛୁ, ଆମର ଧନଜୀବନ ନଷ୍ଟ ହେଉଛି। ବର୍ତ୍ତମାନ ନୂଆ ଏକ ରୂପ ଆସିଛି କୁମ୍ଭୀର ଆତଙ୍କ। କିଏ ରକ୍ଷା କରିବ ଯଦି ଆମେ ଏକାଠି ନ ହେବୁ? ଆମକୁ ରକ୍ଷା କରିବ କିଏ? ତେଣୁ ଗତ 92-93ରେ ମଧ୍ୟ ଆରମ୍ଭ ହୋଇଥିଲେ, ତତ୍କାଳୀନ ସରକାର ଆମ କଥାକୁ ଅଣଦେଖା କରିଛି ଏବଂ ବ୍ଲକ ପ୍ରସ୍ତାବ ଗୃହୀତ କରିନାହିଁ। ତେଣୁ ଆପଣଙ୍କ ଜରିଆରେ ମୁଁ ବର୍ତ୍ତମାନ ସରକାରଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଜଣାଇବି ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ଏଭଳି ଏକ ଗୋଟେ ପରିକଳ୍ପନା କରିଛନ୍ତି ଯେ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହେବ ଏବଂ ବ୍ଲକ ପୁନର୍ଗଠନ ହେବ, ଯାହାଫଳରେ କି ସାଧାରଣ ମଣିଷ ପାଖରେ, ସବା ଶେଷ ଧାଡ଼ିରେ ଥିବା ମଣିଷ ପାଖରେ ପ୍ରଶାସନ ପହଞ୍ଚିବାରେ ସକ୍ଷମ ହେବ। ତେଣୁ ସେଇ ଚିନ୍ତାଧାରାକୁ ଆଧାର କରି, ସେଇ ପୃଷ୍ଠଭୂମି ଉପରେ ଆମେ ଏ ଆନ୍ଦୋଳନ ଚଳାଇ ରଖିଛୁ। ଆଶା କରୁଛୁ ବର୍ତ୍ତମାନର ସରକାର ଆମର ଇଏ ଅଧିକାର ରକ୍ଷା କରିବେ, ଆମର ଏ ଦାବିକି ସହାନୁଭୂତିଶୀଳ ହୋଇ ତାକୁ ଗ୍ରହଣ କରିବେ ଏବଂ ଆମ ବ୍ରାହ୍ମଣୀ ବ୍ଲକକୁ ମାନ୍ୟତା ଦେବେ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାନସ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।